ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବନ୍ଧୁମାନେ, ସମସ୍ତ ଫେସବୁକ୍ ଫ୍ରେଣ୍ଡମାନେ, ଆଜିର ଭିଜୁଆଲଟି, ଆଜିର ଭିଡ଼ିଓଟି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପ୍ରଥମ ପକାଇଥିଲି, କାରଣ ଫେସବୁକ୍ରେ ପକାଇବି ବୋଲି ଭାବିଥିଲି, କିନ୍ତୁ ଫେସବୁକ୍ରୁ ୟୁଟ୍ୟୁବ୍ରୁ ଫେସବୁକ୍ ନେଉଛି। ଆପଣମାନେ ସମସ୍ତେ ଦେଖିବେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଭିଜୁଆଲଟି। ଏ ଭିଜୁଆଲଟି ଜଣେ ବର୍ଷିୟାନ ଦକ୍ଷ ଅଭିନେତା ଏବଂ ବୟୋଜ୍ୟେଷ୍ଠ ଅଭିନେତା, ଯାତ୍ରା କଳାକାର ଆଜି ବଡ଼ ମୁମୂର୍ଷୁ ଅବସ୍ଥାରେ। ମୁଁ ତ ସୋସିଆଲ ମିଡ଼ିଆରେ ଆଉ କାହାକୁ ଦର୍ଶକକୁ ଅନୁରୋଧ କରିବି ନାହିଁ କୌଣସି କଳାକାରକୁ ସାହାଯ୍ୟ କରିବା ପାଇଁ ଅର୍ଥରାଶି, କାହିଁକିନା ମଞ୍ଜୁଶ୍ରୀଙ୍କ ପାଇଁ ଆକୁଳ ନିବେଦନ କରି ଯାହା ଅର୍ଥ ଆଦାୟ ହେଇଥିଲା, ଏପର୍ଯ୍ୟନ୍ତ ଗୋଟେ ଅନୁଷ୍ଠାନର 40,000 ଟଙ୍କା କିଏ ଖାଇଲା ଏପର୍ଯ୍ୟନ୍ତ ତା'ର ପତ୍ତା ମିଳୁନି। ଆଜିର ଭିଡ଼ିଓଟି କେବଳ ମୋର ଯାତ୍ରା ଜଗତରେ ଥିବା ସମସ୍ତ କଳାକାର ବୃନ୍ଦ, ଯେଉଁମାନେ ଯେଉଁ ଭିଜୁଆଲଟି ବର୍ତ୍ତମାନ ଦେଖେଇବି, ଯେଉଁମାନେ ଏ କଳାକାରଙ୍କର ଉଧାରେ ହାତ ଉଧାରି ପଇସା ନେଇଥିଲେ, କଳାକାର ଭାଇମାନେ କି ଭଉଣୀମାନେ, ଆପଣଙ୍କୁ ଏ ନାଥ ତରଫରୁ ହାତ ଯୋଡ଼ା ବିନମ୍ର ଅନୁରୋଧ। ବର୍ତ୍ତମାନ ଏ ଲୋକର ପରିସ୍ଥିତି ଦେଖ, ମୁମୂର୍ଷୁ। କିଛି ବର୍ତ୍ତମାନ ଦରକାର ନାହିଁ। ଆପଣଙ୍କ ପାଖରେ ଅର୍ଥ ଥାଉ ବା ନଥାଉ, ଯଦି ଏ ଲୋକର କୌଣସି କଳାକାର ପଇସା ଧାର ଉଧାର ନେଇଛନ୍ତି, ଦୟାପୂର୍ବକ କଟକ ବଡ଼ ମେଡ଼ିକାଲ ବ୍ରେନ୍ ଷ୍ଟ୍ରୋକ୍ ଅବସ୍ଥାରେ ଯେଉଁଭଳି ପଡ଼ିଛନ୍ତି ସେ, ଦେଖନ୍ତୁ, ହାତ ଗୋଡ଼ ବନ୍ଧା ହେଇଛି। କଳାକାର ଜୀବନ, ମଣିଷ ଜୀବନରେ କିଏ କ'ଣ କରୁଛି, କିନ୍ତୁ ସେ ଜଣେ ଥିଲେ କଳାକାର, ସେ ବି ଆମ ପରିବାରର ଜଣେ ସଦସ୍ୟ ଥିଲେ। ତାଙ୍କ ପାଇଁ ଯେଉଁମାନେ ହାତ ଉଧାରି ତାଙ୍କ ପାଖରୁ ନେଇଛନ୍ତି, ଦୟାକରିକି ଆପଣମାନେ ଏଇ ଅବସ୍ଥାରେ ଆଣିକି ସେ ପଇସାଟିକୁ ଫେରାନ୍ତୁ। ବହୁତ ବଡ଼ କାମରେ ଦେବ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ କୋଣେ ଅନୁକୋଣେ ଥିବା ପ୍ରତ୍ୟେକ କଳାକାର ଭାଇମାନେ, ଯେଉଁମାନେ ଏ କଳାକାରଙ୍କୁ ଚିହ୍ନିଛନ୍ତି, ଏ କିଏ? ବିପିନି ବଳ, ଯାହାକୁ ଆମେ ଯାତ୍ରା ଜଗତରେ ମୁଁ ବାବା ବୋଲି ଡାକେ, ବିପିନ ବାବା। ଦେଖନ୍ତୁ ଆଜ୍ଞା, ମଣିଷ ଜୀବନ କାହାର କେତେବେଳେ। ଦୟାକରିକି ଆଉ ଥରେ ହାତ ଯୋଡ଼ିକି ବିନମ୍ର ଅନୁରୋଧ, ଆପଣମାନେ ବିପିନି ବାବାଙ୍କର ଟଙ୍କା ଯିଏ ହାତ ଉଧାରି ନେଇଛନ୍ତି, ଏହି ଅବସ୍ଥାରେ ଆଣିକି କଟକ ମେଡ଼ିକାଲରେ ତୁରନ୍ତ ବିପିନି ବାବାକୁ ଫେରେଇ ଦେଇଯାଆନ୍ତୁ। କାହାକୁ ଆମେ କହୁନୁ ସାହାଯ୍ୟ କରନ୍ତୁ, ଯେଉଁମାନେ ହାତ ଉଧାରି ନେଇଛନ୍ତି ତୁରନ୍ତ ଆଣି ତାଙ୍କ ପଇସା ଫେରାନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ଜୟ ପ୍ରଭୁ।